ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନ ସମ୍ପର୍କରେ କିଛି କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣମାନଙ୍କର ପରୀକ୍ଷା ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କାରଣ ମୁଁ ବଛା ବଛା କୋଶ୍ଚିନ୍ ଗୁଡ଼ିକ ନେଇଛି, ଯାହାକି ବିଭିନ୍ନ ପ୍ରକାର ଏକ୍ଜାମିନେସନ୍ରେ ବାରମ୍ବାର ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଭିଡ଼ିଓଟାକୁ ଗୋଟେ ଲାଇକ୍ ଦେଇ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଗକୁ ଆସୁଥିବା ଜେଟି ଏଣ୍ଟ୍ରାନ୍ସ, ଜେଟି ପ୍ରିପାରେସନ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ତା ସହିତ ଆପଣମାନଙ୍କର ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହି କୋଶ୍ଚିନ୍ ଗୁଡ଼ିକ ଉପାଦେୟ ରହିବ। ତେବେ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଖିବା। ତ ପ୍ରଥମ କୋଶ୍ଚିନ୍ ରହିଛି, the Indian Constitution of the idea of a union of state in the Indian Constitution. ଯେଉଁ ଭାରତୀୟ ସମ୍ବିଧାନ ରହିଛି, ଏ ୟୁନିୟନ୍ ଅଫ୍ ଷ୍ଟେଟ୍ସର ଏଇ କନସେପ୍ଟଟା ଆମେ କେଉଁଠାରୁ ଡେରାଇଭ୍ କରିଛନ୍ତି ବା କେଉଁ କନଷ୍ଟିଟ୍ୟୁସନରୁ ଆମେ ଆଣିଛନ୍ତି ବା ତାକୁ ଦେଖି ଆମେ କରିଛନ୍ତି? ତ ଅପସନ୍ ଗୁଡ଼ିକ ରହିଛି ବେଲଜିୟମ୍, ଅପସନ୍ ବି ରହିଛି ଆପଣମାନଙ୍କର ଅଷ୍ଟ୍ରେଲିଆନ୍ ଏବଂ ଅପସନ୍ ସି ରହିଛି କଲମ୍ବିଆ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଭୁଟାନ। ତାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ଯାହାକି ଆପଣମାନଙ୍କର ରହିଛି ଅଷ୍ଟ୍ରେଲିଆନ୍ ସମ୍ବିଧାନରୁ ଆମେ ଏହି କନସେପ୍ଟଟାକୁ ଡେରାଇଭ୍ କରିଛନ୍ତି ବା ଆଣିଛନ୍ତି, ଯାହାକି ଆର୍ଟିକଲ ନମ୍ବର 108ରେ ଏହାକୁ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which part of the Indian Constitution deals with official language? ତ ଅଫିସିଆଲ ଲାଙ୍ଗୁଏଜ୍ ସମ୍ପର୍କରେ ଭାରତୀୟ ସମ୍ବିଧାନରେ କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ରହିଛି ଆପଣମାନଙ୍କର 17, ଅପସନ୍ ବି ରହିଛି ଆପଣମାନଙ୍କର 16, ଅପସନ୍ ସି ରହିଛି ଆପଣମାନଙ୍କର 10 ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର 15। ତାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଆପଣମାନଙ୍କର ପାର୍ଟ 17ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଇମ୍ପୋର୍ଟାନ୍ସ ଦେଇଛି। ଆର୍ଟିକଲ ନମ୍ବର ରହିଛି ଆପଣମାନଙ୍କର 343ରେ, 343 ଟୁ 351 ମଧ୍ୟରେ ଆପଣମାନଙ୍କର ଅଫିସିଆଲ ଲାଙ୍ଗୁଏଜ ସମ୍ପର୍କରେ ଭାରତୀୟ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ତ ଆପଣ ମନେ ରଖିବାକୁ ହେବ, ଅଫିସିଆଲ ଲାଙ୍ଗୁଏଜ ସମ୍ପର୍କରେ ଆପଣମାନଙ୍କର ଭାଗ 17 ଏବଂ ଆପଣଙ୍କ ଆର୍ଟିକଲ ନମ୍ବର 343 ଟୁ 351 ମଧ୍ୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Indian Constitution direct the state to take steps separate judiciary from the executive? ଅଥବା ଏକ୍ଜିକ୍ୟୁଟିଭ୍ ଠାରୁ ଜୁଡ଼ିସିଆରୀଟା ଅଲଗା କରିବା ପାଇଁ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି in the public service of the state? ତ ଅପସନ୍ ରହିଛି article number 58, article number 44, article number 52 ଏବଂ ଆର୍ଟିକଲ ନମ୍ବର 50। ତାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ଯାହାକି ଆପଣ ଅଛି ଆର୍ଟିକଲ ନମ୍ବର 50। ଆର୍ଟିକଲ ନମ୍ବର 50ରେ ବର୍ଣ୍ଣନା କରାଯାଇଛି separation of judiciary and executive, executive ଠାରୁ ଜୁଡ଼ିସିଆରୀକୁ ସେପାରେଟ୍ କରାଯାଇଛି। Next, the right to move freely throughout the territory of India comes under which article of the Indian Constitution? ଅଥବା ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଆମକୁ ଫ୍ରିରେ ମୁଭମେଣ୍ଟ କରିପାରିବା ଅଥବା ଦେଶର ଚାରିଆଡ଼େ ଆମେ ମୁଭମେଣ୍ଟ କରିପାରିବା, ତ ଏହା କେଉଁ ଆର୍ଟିକଲରେ ଆମକୁ ବର୍ଣ୍ଣନା କରିଛି? ତ ଆର୍ଟିକଲ ନମ୍ବର ଗୁଡ଼ିକ ହେଉଛି option A 11, option B 13, option C 19, option D ରହିଛି ଆପଣମାନଙ୍କର 22। ତ ସଠିକ୍ ଅପସନ୍ଟି ରହିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ଆପଣମାନଙ୍କର ରାଇଟ୍ ଟୁ ଫ୍ରିଡ଼ମ୍ରେ ଏହି କଥାଟି ଯାଉଛି, ଯାହାକି ଆର୍ଟିକଲ ନମ୍ବର 19ରେ ବର୍ଣ୍ଣନା କରାଯାଇଛି। ଆପଣଙ୍କୁ ମନେ ରଖିବାକୁ ହେବ ଯେ right to freedom ଯେଉଁ ଆମକୁ ଦିଆଯାଇଛି ସମ୍ବିଧାନ ତରଫରୁ, ତା ଆର୍ଟିକଲ ନମ୍ବର 19ରେ ବର୍ଣ୍ଣନା କରାଯାଇଛି। ରାଇଟ୍ ଟୁ ଫ୍ରିଡ଼ମ୍, ଆମେ right to movement freely throughout the territory, ଅଥବା ଭାରତର ଯେକୌଣସି ଜାଗାକୁ ଆମେ ଫ୍ରିରେ ଯାଇପାରିବା, ବସବାସ କରିପାରିବା, ତାହା ଆମର ରାଇଟ୍ ଟୁ ଫ୍ରିଡ଼ମ୍ରେ ଯାଉଛି, ଯାହାକି ଆମର ସମ୍ବିଧାନ ଆମକୁ ପ୍ରଦାନ କରିଛି ରାଇଟ୍ ଗୁଡ଼ିକ। ତ ଏହା ହେଉଛି ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ, ଆର୍ଟିକଲ ନମ୍ବର 19ରେ ରହିଛି। ନେକ୍ସଟ ରହିଛି, what is the quorum to constitute a meeting of Lok Sabha? ଲୋକସଭାରେ କୋରମ୍ ସଂଖ୍ୟା କେତେ ବୋଲି ଏଠି ପ୍ରଶ୍ନ ରହିଛି। ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି half of the total member of the house, a quarter of the total member of the house, 1/50 of the total member of house, 1/10 of the total member of the house. ତ ଲୋକସଭାର ମିଟିଂ କରିବା ପାଇଁ ବା ସଭା କରିବା ପାଇଁ କୋରମ୍ ସଂଖ୍ୟା କେତେ ରହିଛି?
ତ ଅପସନ୍ ଗୁଡ଼ିକ ମଧ୍ୟରେ ଅପସନ୍ ନମ୍ବର ଡି ଆପଣମାନଙ୍କର ସଠିକ୍ ଉତ୍ତର, ଯାହାକି ଆପଣମାନଙ୍କର କୋରମ୍ ସଂଖ୍ୟା ରହିଛି କୁହାଯାଉଛି ଲୋକସଭାର 1/10, 1/10 ଭାଗ ଆପଣମାନଙ୍କର ରହିଛି କୋରମ୍। ନେକ୍ସଟ ହେଉଛି, how many fundamental right have given provide by the Constitution of India? ଭାରତର ନାଗରିକମାନଙ୍କୁ ତା'ର ସମ୍ବିଧାନ କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରିଛି? ତ ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତୀୟ ସମ୍ବିଧାନ ଆମକୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରିଛି, ଯାହାକି ଆପଣମାନଙ୍କର ରହିଛି right to equality, right to liberty, right to against exploitation, right to freedom to religion, cultural and educational right ଏବଂ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି। ଏଇଭଳି ଭାବରେ ଆପଣମାନଙ୍କର ଛଅ ଗୋଟି ମୌଳିକ ଅଧିକାର ଭାରତୀୟ ସମ୍ବିଧାନ ଦ୍ୱାରା ତାର ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 7 number, who is the constitutional head of the state government? State ଗଭର୍ଣ୍ଣମେଣ୍ଟର ସାମ୍ବିଧାନିକ ମୁଖ୍ୟ କିଏ? ଦେଖ, ଗୋଟେ ନୋମିନାଲ ହେଡ୍ ରହନ୍ତି ବା ସାମ୍ବିଧାନିକ ମୁଖ୍ୟ, ଆଉ ଜଣେ ରିଏଲ୍ ମୁଖ୍ୟ ବା ଯେ କାର୍ଯ୍ୟକୁ ଆକ୍ଚୁଆଲିରେ ତୁଲାନ୍ତି। ତ ଏଠି ପଚାରିଛି ଯେ କନଷ୍ଟିଟ୍ୟୁସନାଲ ଅଥବା ସାମ୍ବିଧାନିକ ମୁଖ୍ୟ କିଏ? ଅପସନ୍ ଏ ରହିଛି Chief Minister of the state, High Court judge, Governor, head minister of the state, sorry, health minister of the state. ତ ଏହାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯାହାକି ରହିଛି ହାଇକୋର୍ଟ ଜଜ୍। ତ the constitution head of the state, sorry, ଏଠି ଭୁଲ ରହିଯାଇଛି। ତ ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ଆପଣମାନଙ୍କର ଗଭର୍ଣ୍ଣର, ଆଉ ଆମର ସେଣ୍ଟ୍ରାଲରେ ହେଉଛନ୍ତି ରାଷ୍ଟ୍ରପତି ଏବଂ ରାଜ୍ୟରେ ହେଉଛନ୍ତି ରାଜ୍ୟପାଳ। ଅପସନ୍ ଏଠି ବି ଦେଇଦେଇଛି, ହାଇକୋର୍ଟ ହୋଇଯାଇଛି, କ୍ଷମା କରିବେ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେବ, ଗଭର୍ଣ୍ଣର ହେବ ଏହା। ତ ଯେଉଁ ଆପଣମାନଙ୍କର ଗୋଟିଏ ନୋମିନାଲ ହେଡ଼୍ ରହନ୍ତି ଆଉ ଜଣେ ରିଏଲ୍ ହେଡ଼୍ ରହନ୍ତି। ତ ଆପଣମାନଙ୍କର ଷ୍ଟେଟ୍ର ନୋମିନାଲ ହେଡ଼୍ ହେଉଛନ୍ତି ରାଜ୍ୟପାଳ ବା ସିଏ ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ, କିନ୍ତୁ ରିଏଲ୍ ହେଡ଼୍ ହେଉଛନ୍ତି ଚିଫ୍ ମିନିଷ୍ଟର ରାଜ୍ୟରେ। ସେଭଳି କେନ୍ଦ୍ରରେ ନୋମିନାଲ ହେଡ଼୍ ହେଉଛନ୍ତି ଆପଣମାନଙ୍କର ରାଷ୍ଟ୍ରପତି ବା ସାମ୍ବିଧାନିକ ମୁଖ୍ୟ ଏବଂ ରିଏଲ୍ ହେଡ଼୍ ହେଉଛନ୍ତି, ଆକ୍ଚୁଆଲି ହେଡ଼୍ ହେଉଛନ୍ତି ଆପଣମାନଙ୍କର ପ୍ରଧାନମନ୍ତ୍ରୀ। ତ ଏଇଭଳି ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, how many fundamental duties are noticed in the Constitution of India? ଭାରତୀୟ ସମ୍ବିଧାନରେ କେତୋଟି ଆପଣମାନଙ୍କୁ କର୍ତ୍ତବ୍ୟ ଦିଆଯାଇଛି, ଆପଣମାନଙ୍କର ମୌଳିକ କର୍ତ୍ତବ୍ୟ ଦିଆଯାଇଛି, ଆପଣ ଦେଶ ପ୍ରତି କେତୋଟି କର୍ତ୍ତବ୍ୟ ରହିବ? ଆପଣମାନଙ୍କର ଅପସନ୍ ନମ୍ବର ଡି ରହିବ ସଠିକ୍ ଉତ୍ତର, ଯାହାକି ଆପଣମାନଙ୍କର ଅପସନ୍ ନମ୍ବର 4 ରହିଛି। ତ 11ଟି, ଆପଣମାନଙ୍କର 11ଟି ମୌଳିକ କର୍ତ୍ତବ୍ୟ ଆପଣମାନଙ୍କୁ ଦିଆଯାଇଛି। ତ ଯାହାକି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି ଆପଣମାନଙ୍କର 51 ପାର୍ଟ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକ ଆପଣମାନଙ୍କର 51 ଆର୍ଟିକଲ ରହିଛି, ଯାହାକି ପାର୍ଟ 4 ଏରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଆମେ ଏହାକୁ, ଏହା ମାନେ ମୂଳ ସମ୍ବିଧାନ ନଥିଲା, ଆମେ ଏହାକୁ 1976 ମସିହାରେ ଏହାକୁ ଆମେ ଏଡପ୍ଟ କରିଛନ୍ତି ଆମ ସମ୍ବିଧାନରେ। କିନ୍ତୁ ମୌଳିକ ଅଧିକାର ଗୁଡ଼ିକ ଆମର ମୂଳ ସମ୍ବିଧାନରେ ଥିଲା, କିନ୍ତୁ ଆମେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏଡପ୍ଟ କରିଛନ୍ତି 1976 ମସିହାରେ, ଯାହାକି ବର୍ଣ୍ଣନା କରାଯାଇଛି ପାର୍ଟ 4ରେ ଏବଂ ଆର୍ଟିକଲ ନମ୍ବର 51 ଏରେ। ପାର୍ଟ 4 ଏ ଏବଂ 51 ଏରେ ଆପଣଙ୍କର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଏହା ମୂଳ ସମ୍ବିଧାନ ନଥିଲା, ଆମେ ଏହାକୁ 1976 ମସିହାରେ ଆଡପ୍ଟ କରିଛନ୍ତି ବା ଏହାକୁ ଆମେ ଗ୍ରହଣ କରିଛନ୍ତି। ନେକ୍ସଟ ହେଉଛି, which of the given schedule of Indian Constitution include the provision of regarding the anti defection law? Anti defection ଲଟି କେଉଁ ସେଡ୍ୟୁଲରେ ଭାରତୀୟ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି? ତ ଅପସନ୍ ନମ୍ବର ସି ହେଉଛି 10th ସେଡ୍ୟୁଲରେ ଏହାକୁ ବର୍ଣ୍ଣନା କରାଯାଇଛି, ଆଣ୍ଟି ଡିଫେକ୍ସନ୍ ଲ, ଯେଉଁ ଆପଣଙ୍କର ଦଳ ବଦଳ ନୀତି ରହିଛି, ନେତାମାନେ ଗୋଟିଏ ଦଳରୁ ଆଉ ଗୋଟିଏ ଦଳ ରହିଛନ୍ତି, ତାକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଲ କରାଯାଇଥିଲା, ଆଣ୍ଟି ଡିଫେକ୍ସନ୍ ଲ। ତ ଏହା ଆପଣମାନଙ୍କର 10th ସେଡ୍ୟୁଲରେ ରହିଛି। ତ ଏହାକୁ ଆମେ 52 ଆମେଣ୍ଡମେଣ୍ଟରେ ଏହାକୁ ନେଇଛନ୍ତି 1985 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the foundation of the Finance Commission laid down Under the which of the given article? Finance Commission ସମ୍ପର୍କରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ତ ଅପସନ୍ ବି ହେଉଛି ଏହାର କରେକ୍ଟ ଉତ୍ତର। 280 ନମ୍ବର ଆର୍ଟିକଲରେ ଫାଇନାନ୍ସ କମିଶନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଯାହାକି ଆପଣମାନଙ୍କର ଆର୍ଟିକଲ ନମ୍ବର 264ରୁ 300 ରିଲେଟେଡ୍ ଫାଇନାନ୍ସ, ପ୍ରପର୍ଟି, କଣ୍ଟ୍ରାକ୍ଟସ୍ ଏବଂ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ ନମ୍ବର 264 to 300 ମଧ୍ୟରେ ଆପଣମାନଙ୍କର ଏସବୁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ ନମ୍ବର 280ରେ ଆପଣମାନଙ୍କର ଫାଇନାନ୍ସ କମିଶନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। Which of the Indian Constitution given article has the right to privacy been incorporated as a fundamental rights? ତ ଆର୍ଟିକଲ ନମ୍ବର କେଉଁଟା ଆମର ରାଇଟ୍ ଟୁ ପ୍ରାଇଭେସିରେ ଯାଉଛି? କେଉଁ ଆର୍ଟିକଲରେ ପ୍ରାଇଭେସି ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ତ ଆପଣମାନଙ୍କର Article number 21 right to privacy ସମ୍ପର୍କରେ ବର୍ଣ୍ଣନା କରୁଛି। ତ ଯେଉଁଠି ରହିଛି Article number 21 right to freedom, ସେଇଠି ଆମର ରାଇଟ୍ ଟୁ ପ୍ରାଇଭେସି ମଧ୍ୟ ବର୍ଣ୍ଣନା କରାଯାଇଛି। ସେଇ ରାଇଟ୍ ଟୁ ଫ୍ରିଡ଼ମ୍ରେ ଆମର ରାଇଟ୍ ଟୁ ପ୍ରାଇଭେସି ମଧ୍ୟ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣଙ୍କର, which of the given article of the Indian Constitution prescribe the submission of an annual report of the work done by the State Public Service Commission? ତ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ସବୁ କାମ କରୁଛି, ତାର ଗୋଟେ ଆନୁଆଲ୍ ରିପୋର୍ଟ ପ୍ରଦାନ କରିବାର ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ତ ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଉତ୍ତର। 323 ଧାରା ଅନୁସାରେ ଏହାକୁ ବର୍ଣ୍ଣନା କରାଯାଇଛି। Next, in which part of the Indian Constitution we find the provision of relating citizenship? Citizenship ସମ୍ପର୍କରେ ଆମେ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଭାରତୀୟ ନାଗରିକତା ସମ୍ପର୍କରେ ସମ୍ବିଧାନର କେଉଁ ଧାରାରେ ବା ସରି କେଉଁ ଭାଗରେ ବର୍ଣ୍ଣନା କରାଯାଇଛି? ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ଭାରତର ସିଟିଜନ୍ ବିଷୟରେ ଆପଣମାନଙ୍କର ଧାରା 5ରେ, ସରି, ପାର୍ଟ 5ରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the given has the right to summon the parliament? ପାର୍ଲାମେଣ୍ଟକୁ ସମନ ଜାରି କିଏ କରିଥାନ୍ତି? Prime Minister, President, Speaker of Rajya Sabha, Vice President. ତ ଅପସନ୍ ବି ହେଉଛି କରେକ୍ଟ ଉତ୍ତର। ପ୍ରେସିଡେଣ୍ଟ ଆପଣମାନଙ୍କର କ'ଣ କରନ୍ତି ନା ସମନ ଜାରି କରନ୍ତି। କେଉଁଥିପାଇଁ ନା ସମନ ଏଇଥିପାଇଁ ଜାରି କରନ୍ତି, President to time to time summon ଜାରି କରେ each house of the parliament. The maximum gap between two session of the parliament can not more than 6 month. ଅଥବା ଦୁଇଟି ଯେଉଁ ଆପଣମାନଙ୍କର ଯେଉଁ ପାର୍ଲାମେଣ୍ଟ ରହିଛି, ତାର ଅଧିବେଶନ ବସିବ 6 ମାସ ଭିତରେ ବସିବା ଦରକାର, ତାଠୁ ଅଧିକ ହେବ ନାହିଁ। ଅଥବା ଦୁଇଟି ଅଧିବେଶନ ମଝିରେ 6 ମାସର ଗ୍ୟାପ୍ ରହିବ। ତ ଆପଣମାନଙ୍କର ତିନୋଟି ସେସନ୍ ରହିଛି, ମନସୁନ୍ ସେସନ୍, ଆଉ ରହିଛି ଗୋଟେ ୱିଣ୍ଟର ସେସନ୍ ଏବଂ ବଜେଟ୍ ସେସନ୍। ତ ଏଭଳି ସେସନ୍ ଅଥବା ଏମାନଙ୍କୁ ସମନ କରନ୍ତି ପାର୍ଲାମେଣ୍ଟ ଚାଲୁ କରିବା ପାଇଁ କିଏ ନା ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Habeas corpus is associated with which of the given part of the Indian Constitution? Habeas corpus ଯେଉଁ ରହିଛି ଆପଣମାନଙ୍କର ରୁଲ୍, ତାହା କେଉଁଠି ବର୍ଣ୍ଣନା କରାଯାଇଛି? ପ୍ରିଏମ୍ବଲରେ, ଫଣ୍ଡାମେଣ୍ଟାଲ ରାଇଟ୍ରେ, Directive Principle of the State ପଲିସିରେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ? ତ ନିହାତି ଭାବରେ ଅପସନ୍ ନମ୍ବର ବି ଫଣ୍ଡାମେଣ୍ଟାଲ ରାଇଟ୍ରେ ରହିଛି ହାବିଆସ୍ କର୍ପସ୍। ହାବିଆସ୍ କର୍ପସ୍ କ'ଣ? Habeas is associated with the fundamental right of the Indian Constitution. Fundamental right are mentioned in the part 3 of the Indian Constitution from article number 12 to 35. This concept is taken from USA. ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ଯେଉଁ କନସେପ୍ଟ ଆପଣମାନଙ୍କର ୟୁଏସ୍ ସମ୍ବିଧାନରୁ ଅଣାଯାଇଛି, ଯାହାକି ଆପଣମାନଙ୍କର ପାର୍ଟ 3ରେ ବର୍ଣ୍ଣନା କରାଯାଇଛି ଭାରତୀୟ ସମ୍ବିଧାନରେ। ଏବଂ ହାବିଆସ୍ କର୍ପସ୍ ରୁଲ୍ଟା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାଉଛି। ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। Next, federalism is taken Indian Constitution from which of the following country? ଆମେ ଯେଉଁ ଫେଡେରାଲିଜିମ୍, ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟଟା ଫେଡେରାଲିଜିମ୍ର ରହିଛି, ତାହା ଆମେ କେଉଁ ସମ୍ବିଧାନରୁ ଡେରାଇଭ୍ କରିଛନ୍ତି? ଅପସନ୍ ବି ହେଲା, ଏହା କାନାଡ଼ାରୁ ଆମେ ଡେରାଇଭ୍ କରିଛନ୍ତି। Next, the first session of the Constituent Assembly was held on? ପ୍ରଥମ ସେସନ୍ କେବେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ସଭା ବସିଥିଲା? ତାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ସି, 9 ଡିସେମ୍ବର 1946ରେ। 9 ଡିସେମ୍ବର 1946ରେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ପ୍ରଥମ ମିଟିଂ ବସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। What does the 10th schedule of the Indian Constitution, ଅଥବା 10th ସେଡ୍ୟୁଲ୍ଟି, ଦଶମ ପରିଚ୍ଛେଦଟି ଆପଣମାନଙ୍କର କେଉଁ ବିଷୟରେ ବର୍ଣ୍ଣନା କରୁଛି? ଅପସନ୍ ଏ ହେଉଛି provision relating to the disqualification on the ground of defection, ଅଥବା 10th ସେଡ୍ୟୁଲ୍ଟା ଆପଣମାନଙ୍କର provision to related disqualification on the ground of defection. It is the including under the 52 and Constitution Amendment Act, also called Anti Defection Act ମଧ୍ୟ ଏହାକୁ କହନ୍ତି। Anti Defection Act, 10th schedule Anti Defection Act ବର୍ଣ୍ଣନା କରାଯାଇଛି। ନେକ୍ସଟ, ତ ବର୍ତ୍ତମାନ ଭାରତୀୟ ସମ୍ବିଧାନରେ 22ଟି ପାର୍ଟ ରହିଛି, ସରି, ଆଗରୁ 22ଟି ପାର୍ଟ ରହିଥିଲା, ଏବେ ଏହା 25ଟି ହେଇଯାଇଛି ଏବଂ ସେଡ୍ୟୁଲ୍ ସଂଖ୍ୟା ଆପଣମାନଙ୍କର 8ଟି ଥିଲା, ଏବେ 12ଟି ହେଇଯାଇଛି ଏବଂ ଆପଣମାନଙ୍କର ଆର୍ଟିକଲ ସେତେବେଳେ ଥିଲା 395ଟି, ଏବେ 448। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଗରୁ ଆପଣମାନଙ୍କର ପାର୍ଟ ରହିଥିଲା, ଆପଣମାନଙ୍କର 22ଟି ପାର୍ଟ ରହିଥିଲା, ଏବେ 25ଟି ଅଛି। 8ଟି ସେଡ୍ୟୁଲ୍ ରହିଥିଲା, ଏବେ 12ଟି ସେଡ୍ୟୁଲ୍ ଅଛି। ଆଗ ରହିଥିଲା 395ଟି, ଏବେ ଅଛି ଆପଣମାନଙ୍କର 448ଟି। ମାନେ ବିଭିନ୍ନ ସମୟରେ ଆମେଣ୍ଡମେଣ୍ଟ ହେଇକରି ଏହା ବଢ଼ି ବଢ଼ି ଚାଲିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Indian Constitution state the directive principle of the state policy on the promotion of international peace and security? ତ ଡିରେକ୍ଟିଭ ପ୍ରିନ୍ସିପଲ୍ର ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟିକୁ ପ୍ରମୋସନ୍ କରିବା ପାଇଁ, ବଢ଼ାଇବା ପାଇଁ କେଉଁ ଆର୍ଟିକଲରେ ଆପଣମାନଙ୍କର ବର୍ଣ୍ଣନା କରାଯାଇଛି? ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ, 51। ନେକ୍ସଟ, ଇନ୍ 20 ନମ୍ବର ଦେଖିବା ଆମେ। India is called a secular country because citizen have the fundamental right to, ଅଥବା ଆମକୁ କେଉଁ ରାଇଟ୍ ପ୍ରଦାନ କରୁଛି ଯେ ଇଣ୍ଡିଆ ଗୋଟେ ସେକୁଲାର କଣ୍ଟ୍ରି ଭାବରେ, ଅଥବା କେଉଁ ରାଇଟ୍ଟା ମାନେ ଆମକୁ ବତାଉଛି ଯେ ଇଣ୍ଡିଆ ହେଉଛି ଗୋଟିଏ ସେକୁଲାର କଣ୍ଟ୍ରି, ଧର୍ମ ନିରପେକ୍ଷ ରାଷ୍ଟ୍ର? Freedom of speech and expression, freedom of profess the religion of one's choice, accessible, peaceable and without arms from association or unions of cooperative society. ତାର ଅପସନ୍ ନମ୍ବର ବି ରହିବାର ସଠିକ୍ ଉତ୍ତର।